ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଆଜ୍ଞା, ଝୁନୁବାଳା ଧର, ଅନୁଗୁଳ ତାଳଚେର ଭୋଗବେରେଣୀରୁ ଆସିଛି, ଅନୁଗୁଳ ଡିଷ୍ଟ୍ରିକ୍ଟ।
ଅନୁଗୁଳରୁ ଆସିଲେ ନାଇଁ? ଆପଣ ହଠାତ୍ ଆସି ପହଞ୍ଚିଲେ ନା ଏଇଲେ କେମିତି ଆପଣ?
ଭାବିଥିଲି କାଲିଠୁ ଆସିଲିଣି କହିବି ବୋଲି, ହେଲେ କାଲି ହେଲା ସମୟ ହେଇନଥିଲା, ଆଜି ଟିକେ ଆସୁଛି ଆଉ।
ହଉ, କ'ଣ ହେଲା, କ'ଣ କହିବେ? ଅନୁଭୂତି ତ କହିବେ, ଆପଣଙ୍କର ଅଛି ନିଶ୍ଚିତ ଭାବରେ। ସେ ଅନୁଭବ ଦିନଟି ଆମର ଭକ୍ତଙ୍କୁ ଟିକେ କହିବା ପାଇଁ ଆପଣଙ୍କର ଗୋଟିଏ ଶ୍ରଦ୍ଧା ରହିଥାଏ ଆମର କାର୍ଯ୍ୟକ୍ରମରେ। କ'ଣ ହେଲା ସେ ଘଟଣା?
2017 ମସିହାରେ ପୁଅ ଆମର ପଞ୍ଚମ କ୍ଲାସ୍ରେ ପଢ଼ୁଥିଲା। ସେ ଗୁଡ଼ି ଉଡ଼େଇବା ପାଇଁ ଯାଇଥିଲା ଛାତକୁ। ଆମେ ସବୁ ତାଲା ପକାଇ ଦେଉ ଛାତ ଉପରେ। ସିଏ କ'ଣ କରିଛି, ଲୁଚିକିରି ପଳେଇଗଲା ଛାତ ଉପରକୁ ଗୁଡ଼ି ଉଡ଼େଇବ ବୋଲି। ସେ କେମିତି ମାନେ ପଛକୁ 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 ଉଡ଼େଇ ଆସିଲା ଯେ ତଳକୁ ପଡ଼ିଯାଇଥିଲା। ତଳେ କଂକ୍ରିଟ୍ ରାସ୍ତା ହେଇଥିଲା, ସେଇଟା ଆଉ ସେନ୍ସ ନଥିଲା ଆଜ୍ଞା। ଆମେ ସବୁ ଉପରକୁ ହାତ ଟେକି ଦେଇଥିଲୁ, ଜୟ ଜଗନ୍ନାଥ ମହାପ୍ରଭୁକୁ ହାତ ଟେକି ଦେଇ କହିଲୁ ସେ ଯାହା ବୁଝିବେ। ଡକ୍ଟର ଗାଁ ସାହି ଗାଁ ବାଲା ସବୁ ନେଇଗଲେ ଡାକ୍ତରଖାନାକୁ। ଡକ୍ଟର କହିଲେ ମାନେ ଘଣ୍ଟେ ଭିତରେ ନେଇଯାଆନ୍ତୁ ଅଶ୍ୱିନୀ ହସ୍ପିଟାଲ। ଲେଖିଦେଲେ, ଯେଉଁ ଡକ୍ଟର ପାଖକୁ ନେବା କଥା ସେଇ ଡକ୍ଟର ପାଖକୁ ଲେଖିଦେଲେ। ନେଲୁ, ଡକ୍ଟର କହିଲେ ଜଙ୍ଘ ଭାଙ୍ଗି ଯାଇଛି, ଅଣ୍ଟା ଭାଙ୍ଗି ଯାଇଛି। ସାଙ୍ଗେ ସାଙ୍ଗେ ଉପରକୁ ହାତ ଟେକି ଦେଇ ଅଶ୍ୱିନୀ ହସ୍ପିଟାଲ ଯେଉଁ ଠାକୁର ଅଛନ୍ତି ପଡ଼ିଗଲି, ନାକଛାଟ ହେଇଗଲି। ସେଠି ପଡ଼ିଲା ପରେ ବାପା ଗାଁରେ ଥିଲେ, ସେ ତାରିଣୀ ମନ୍ଦିରରେ ହିନ୍ଦୀ ପଡ଼ିଥିଲେ, ଧାରଣା ପଡ଼ିଥିଲେ 4ଟାରୁ। ସେଠୁ କ'ଣ କଲା ଠାକୁର, ଯେତେବେଳେ ରିତିକ ରୋଶନ ଜଣେ ଡକ୍ଟର ସିଏ ଆସିଲେ, ସେ ଦେଖିଲେ ଯେ ତାକୁ ପୁଅକୁ ଛୁଁ ଛୁଁ କହିଲେ ଆଉ ତାର କିଛି ହେଇନି, ଜଙ୍ଘ ଭାଙ୍ଗିନି କି ଅଣ୍ଟା ଭାଙ୍ଗିନି। ଆଉ ସାଙ୍ଗେ ସାଙ୍ଗେ ଆଇସିୟୁରେ ପୁରେଇ ଦେଲେ। ଆଇସିୟୁରେ ପୁରେଇବା ପରେ ଡକ୍ଟର କହିଲେ 72 ଘଣ୍ଟା ସମୟ ଦେଲେ। ଆଜ୍ଞା, ଆପଣ ସେତେବେଳେ ମା ବାପା ଦେହ ଯାହା ହେଇଥାଏ। ତାପରେ ସେଠୁ ଠାକୁରଙ୍କୁ ସ୍ମରଣ କରି ଉପରକୁ ହାତ ଟେକି ଦେଇ ରହିଲୁ, କହିଲୁ ହେ ଜଗନ୍ନାଥ, ତମେ ଯାହା କରିବ, ତମେ ଦେଇଛ ମାନେ ତମେ ଯାହା ମାରିବ ନହେଲେ ରଖିବ। ସେଠୁ ଆସିଲୁ, ପାଦ ଘୁଞ୍ଚୁ ନଥାଏ। ସବୁ କହିଲେ ଘରକୁ ଯେଉଁ ଗେଷ୍ଟକୁ ଯାଆନ୍ତୁ ଭାରି, ହେଲେ ପାଦ ପଛକୁ ଯାଉନଥିଲା ଜମା। ଗଲୁ, ତାର ସକାଳେ ବି ସେନ୍ସ ଆସିନଥିଲା। ସେଠୁ ଯେତେବେଳେ ସେନ୍ସ 8:30 ବେଳେ ଆସିଲା, ତାକୁ ଡକ୍ଟର ପଚାରିଲେ ତୋର କାହାକୁ ଦରକାର? ସେ କହିଲା ମୋର ମା ଦରକାର। ଆସିଲି, ତାକୁ ଦେଖିକିନି ସେଠୁ ଟିକେ ଦେଖିଲି, ହେଲୁ ଗଲି। ସେଠୁ ମୋର ମନ ଆଉ ବୁଝିଲାନି। ମୁଁ କହିଲି ବୁଢ଼ୀ ଠାକୁରାଣୀ ମନ୍ଦିର କଟକରେ, ସେଠୁ ବାପା ମା ଦୁଇ ଜଣ ଯାକ ଆମେ ଗଲୁ ଠାକୁରାଣୀ ପାଖକୁ ଦର୍ଶନ କରିବା ପାଇଁ। ବାଟରେ ଯେଉଁ ମାନେ ମୁସଲିମ ଲୋକ ଯେଉଁମାନେ କଳା ପୋଷାକ ପିନ୍ଧନ୍ତି, ଆମକୁ ଛେକିକି କହିଲେ ମା ଆଉ କାନ୍ଦୁଛୁ କ'ଣ ପାଇଁ, ତୋ ସନ୍ତାନ ଭଲ ହେଇଯିବ। ସେଇଠୁ ଠାକୁରାଣୀ ମନ୍ଦିରକୁ ଆସିଲୁ। ମୁଁ କହିଲି ଆଉ ଇଏ କ'ଣ ମିଛଟାରେ କହୁଛନ୍ତି କି, ଆମକୁ କ'ଣ ଫଲୋ କରୁଛନ୍ତି କି? ତା ବାପା କହିଲେ ନା ଫଲୋ ନାହିଁ, ସେ ଯାହା କୁହନ୍ତି ସତ କୁହନ୍ତି। ସେଇଠୁ ଟିକେ ଆମକୁ ମାନେ ଟିକେ ଟିକେ ଇଏ ଲାଗିଲା, ଆଉ ଭଲ ଲାଗିଲା। ଆସିଲୁ ସେଠୁ 3 ଦିନ ପରେ ଟିକେ ପୁଅ ବାଗକୁ ଆସିଲା। ଘରେ ଆମର ନା ରନ୍ଧା ବଢ଼ା କିଛି ନାହିଁ, ସବୁ ଅଛନ୍ତି ଗାଁ ସାହିରେ ସବୁ କହିଲେ ଛୁଆଟା କ'ଣ ଏମିତି ହେଲା। 3 ଦିନ ପରେ ସେଠୁ କିଛି ଆସିଲେ। ସେଇ ଜଗନ୍ନାଥ ସେଇ ଆମକୁ ସେଇ ଭଲ କରିଛନ୍ତି, ଆଉ କେହି ନାହିଁ। ଆଜି ପୁଅକୁ ଧରିକି ଆସିଛୁ, ଦର୍ଶନ କରିକି ଯାଉଛୁ ଆଉ।
ପ୍ରକୃତରେ ସେ ଯେଉଁ ଘଟଣାଟି ଆପଣ କହୁଛନ୍ତି, ନିଜେ ମା ହେଇକି ଯେଉଁ ଧୈର୍ଯ୍ୟ ଧରିଲେ, ଡାକ୍ତର କହୁଛନ୍ତି 72 ଘଣ୍ଟା ପରେ ମୁଁ ଯାହା କହିବି ନା 72 ଘଣ୍ଟା ପରେ ଯାହା ହେବ, ସେଇ କଥାଟି ଶୁଣିଲା ପରେ ଆପଣ କେତେ ସମୟ ଜଗନ୍ନାଥଙ୍କୁ ଆଖିର ଲୁହରେ ଡାକିଛନ୍ତି?
ସବୁବେଳେ ସେଇ ସମୟଟା ଆଜି ମନେ ପଡ଼ିଲେ ବି ମନରେ କହ ଆଉ ରହିପାରୁନି।
ହଉ, ପ୍ରଭୁଙ୍କର ଇଏ କୃପା, ଅଶେଷ କୃପା ପୁଅ ପ୍ରତି ଅଛି। କେତେ ତାଲା ଉପରୁ ପଇଲା ଏବଂ ଯେଉଁଦିନ ପଇଲା ତାର କ'ଣ ହେଇଥିଲା? ମୁଣ୍ଡ ଫାଟିଥିଲା ନା କ'ଣ ହେଇଥିଲା?
ବ୍ଲଡ଼ ଜମାଟ ହେଇଯାଇଥିଲା ପଛପଟେ 4 ଜାଗାରେ। ସେ ସେନ୍ସ କିଛି ନଥିଲା, ସବୁ ମାନେ ଭାବିନଥିଲେ ସେ ଭଲ ହେବ ବୋଲି। ସେଇ ପ୍ରଭୁଙ୍କ ଇଚ୍ଛା ଆଉ ଯାହା କରିବେ।
ପ୍ରଭୁ ଇଚ୍ଛାମୟଙ୍କ ଇଚ୍ଛା, ସେ ତାକୁ ଉଦ୍ଧାର କରିଛନ୍ତି। ତେଣୁ ଆପଣ ବାପା ମା ହିସାବରେ ନିଶ୍ଚିତ ଜଗନ୍ନାଥଙ୍କ ପ୍ରତି ସେଇ ଦିନଠୁ ପିଲାକୁ ସମର୍ପିତ କରିଥିବେ, ନିଜେ ମଧ୍ୟ ସମର୍ପିତ ହେଇଥିବେ। ପିଲା ଆଇଲେ କେଡ଼େ ବଡ଼?
ଏଖୁଣୁ ବିଟେକ୍ ଫାର୍ଷ୍ଟ ଇୟର୍ ପଢ଼ୁଛି। ଆଉ ଆଇସିୟୁରେ 8 11 ଦିନ ରହିଥିଲା। ଡକ୍ଟର କହିଲେ, ଆମେ କହିଲୁ ଘରକୁ ନେଇଯିବୁ। ଡକ୍ଟର କହିଲେ ନା, ଗନ୍ତାୟତ ମ୍ୟାଡ଼ାମ୍ ଯିଏ, ସେ କହିଲେ ଆଉ ଭବିଷ୍ୟତରେ କାଳେ ମୁଣ୍ଡ ଖରାପ ହେଇଯାଇପାରେ, ଆଉ 3-4 ଦିନ ରହନ୍ତୁ। ତାପରେ ସେଠୁ ରହିଲୁ 3-4 ଦିନ। ଆମ ଭଗବାନ ଆମ ମୁଇଁ ମୋ ପାଖରେ ଜମାରୁ 1500 ଟଙ୍କା ଥିଲା। କୁଆଡ଼ୁ ଭଗବାନ ଆଣିକିନି ସବୁ ମୋତେ ଆମ ପାଖକୁ ସମସ୍ତେ ପଇସା ନେଇଦେଲେ। ସେ 1.5 ଲକ୍ଷ ଖର୍ଚ୍ଚ ହେଲା।
ସବୁ ପ୍ରଭୁଙ୍କ କୃପା। କିନ୍ତୁ ଅନୁଭୂତି କହିଲେ ପୁଅ ବଞ୍ଚିଛି ଜଗନ୍ନାଥଙ୍କ ପାଇଁ।
ମା ହିସାବରେ ପୁଅକୁ ଜଣେଇଛନ୍ତି ତ, ଯଦି ତୁ ବଞ୍ଚିଛୁ ଜଗନ୍ନାଥଙ୍କ ପାଇଁ, ତାକୁ ସବୁ ଘଟଣା କହିଛନ୍ତି?
ଛୋଟରୁ ଠାକୁରଙ୍କ ପ୍ରତି ସେ ସବୁଦିନ।
କାହିଁକିନା ଏ କଥାଟି ସେ ମନେ ରଖୁ, ମୋର ଏମିତି ଘଟଣା ହେଇଥିଲା, ପ୍ରଭୁଙ୍କର ଦୟା କୃପାରୁ ମୁଁ ପୁନର୍ଜନ୍ମ ପାଇଛି, ହେଲେ ସେ ଜଗନ୍ନାଥଙ୍କୁ ଛାଡ଼ିବନି, ଜଗନ୍ନାଥଙ୍କ ପ୍ରତି ସଦା ସର୍ବଦା ତାର ମଧ୍ୟ ବିଶ୍ୱାସ ଭକ୍ତି ରହିବ। ତାକୁ ଜଣେଇବା ଦରକାର ନିହାତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ, ସକାଳେ ସନ୍ଧ୍ୟାରେ ସବୁବେଳେ ଲାଗିଛି ସବୁବେଳେ।
ସେଇ ପୁଅ ଯେଉଁ, ସେ କେତେ ସମୟ ଦେଖେ?
ସିଏ ଘରକୁ ଆସିଲେ ଦେଖେ, ହେଲେ ଏବେ ମୋବାଇଲରେ ଦେଖୁଛି। ଏବେ ଯେଉଁ ଅଛି କଲେଜରେ ଅଛି, ହଷ୍ଟେଲରେ, ସେ ମୋବାଇଲରେ ଦେଖେ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।